ବନ୍ଦ କରିବା ପାଇଁ ଏଇ ଦାବି ଆମେ କରୁଛୁ, ଷ୍ଟ୍ରାଇକଟା କରୁଛୁ।
ଆଜି କ'ଣ ସମ୍ପୂର୍ଣ୍ଣ ଭାରତରେ ବନ୍ଦ କରାଯାଇଛି?
କମ୍ପ୍ଲିଟଲି ଆଜି ଭାରତ ପୁରା ବନ୍ଦ ଅଛି। ଆଗାମୀ ଦିନ ମାନଙ୍କର ଯେ ଏ ପ୍ରକାର ଘଟଣା ହୁଏ, ଦାବି ଆମର ପୂରଣ ହୁଏ, ରାସ୍ତାଘାଟ ବନ୍ଦ ହବ, ଅଫିସ ସକା ବନ୍ଦ ହବ, ରାସ୍ତାଘାଟରେ ନିଆଁ ଲାଗିବ। ଆଗାମୀ ଦିନ ମାନଙ୍କର ଏଇ ଯୋଉ ମୋଦି ସରକାର ଅଛି, ସେ ମୋଦି ସରକାର ଚୁନ ଚୁନ ହେଇକିନା ତଳେ ପଡିବ।
ଆମେ ଅଛୁ ଜୟପୁରର ମୁଖ୍ୟ ରାଜରାସ୍ତାରେ, ଯୋଉଠିକି କିଛି ଲୋକମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ ତାଙ୍କେ ପଚାରି ବୁଝିବା ତାଙ୍କେ କ'ଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ ସୁପ୍ରିମକୋର୍ଟକୁ ବିରୋଧ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଫୋକସ୍ ପ୍ଲସକୁ ସ୍ୱାଗତ। ଆଜି ଆପଣ ଯୋଉ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନା, କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଏଇଟା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆମେ ଯୋଉଟା କି ଅଗଷ୍ଟ 1ରେ ଆପଣମାନେ ଜାଣିଥିବେ, ଯୋଉଟା ଗୋଟେ ସୁପ୍ରିମକୋର୍ଟ ସମ୍ବିଧାନ ବିରୋଧରେ ଗୋଟେ ନିଷ୍ପତ୍ତି ନେଇଛନ୍ତି 7 ଜଣିଆ ଖଣ୍ଡପୀଠ ବସିକି। ଆଉ ଯୋଉଟା କି ପାର୍ଲାମେଣ୍ଟରେ ମଧ୍ୟ ଆମର ମହାମହିମଙ୍କର ମାନେ ସିଗ୍ନେଚର ବି ହେଇନି କି ପାର୍ଲାମେଣ୍ଟରେ ସେଟା ପଡିନି, ଡାଇରେକ୍ଟ ଅର୍ଡର କରିକି ଆପଣଙ୍କର ସବୁ ଷ୍ଟେଟରେ ସେଟାକୁ ପଠେଇ ଦିଆଗଲା। ମାନେ ଏହାର ମାନେ ସିଧାସଳଖ ଆମେ ଦେଖୁଛୁ, ଯୋଉଟା କି ବାବା ସାହେବ ଆମ୍ବେଦକର ଯୋଉ ସମ୍ବିଧାନ ଲେଖିଥିଲେ, ସେଇ ସମ୍ବିଧାନକୁ ତ ଡାଇରେକ୍ଟ ପରିବର୍ତ୍ତନ କରାଯିବ ନାହିଁ। ଇନଡାଇରେକ୍ଟଲି ସେମାନେ ଆମର ଏସସି, ଏସଟି, ଓବିସି ଭାଇ ଭଉଣୀ ମାନଙ୍କ ପେଟରେ ଲାତ ମାରୁଛନ୍ତି। ସେମାନଙ୍କୁ ତାଙ୍କର ଯୋଉ ରିଜର୍ଭେସନ ଯୋଉଟା ରହିଛି, ସେଇଟାକୁ ସେମାନେ କଣ କରୁଛନ୍ତି ନା ଷଡଯନ୍ତ୍ର କରିକି ବନ୍ଦ କରିଛନ୍ତି। ଏଇଟା ଆପଣମାନେ ଦେଖିଥିବେ, ଯଦି ଆମର 140 କୋଟି ଯୋଉ ବି ଆମର ପପୁଲେସନ ଦେଖିବେ, ସେ ଭିତରେ କେବଳ 2.5 ଆମର ମନୁବାଦୀ ବା ବ୍ରାହ୍ମଣ ସମାଜ ଅଛନ୍ତି। ବାକି ଯୋଉ ରହିଲେ ଆମର ଶୂଦ୍ର ସମାଜ ରହିଲେ, ଆମର ମାଇନରିଟିଜ ପିପୁଲ ରହିଲେ, ଏସସି, ଏସଟି, ଓବିସି ରହିଲେ। ଆଉ ଆମର ଏତେ ଯୋଉ ମୂଳବାସୀ ଅଧିକାର ଥାଇକି ଆମର ଯୋଉଟା ଜାତି ପ୍ରଥା ଆଜି ପର୍ଯ୍ୟନ୍ତ ବନ୍ଦ କରାଯାଏ ନାହିଁ। ଯଦି ବନ୍ଦ କରିବାର ଅଛି, ମନ୍ଦିର ପ୍ରଥମେ ମନୁବାଦୀ ମାନଙ୍କୁ ବନ୍ଦ କରାଯାଉ, ବ୍ରାହ୍ମଣ ସମାଜକୁ ପୂଜା କରିବା ପ୍ରଥମେ ବନ୍ଦ କରାଯାଉ, ଆମର ଏସସି, ଏସଟି ଲୋକଙ୍କୁ ପୂଜା କରିବା କରି ଡାକନ୍ତୁ, ସେତେବେଳେ ଜଣାଯିବ ଯେ ଆମେ ସମାନ ଅଧିକାର ପାଇଛୁ। ଆଜି ପର୍ଯ୍ୟନ୍ତ କୌଣସି ମନ୍ଦିରରେ ଆମର ଏସସି, ଏସଟି ଲୋକକୁ ପୂଜା କରିବାକୁ ଦଉନାହାନ୍ତି, ବାହାରେ ଛିଡା ହୁଅ ବୋଲି କହୁଛନ୍ତି। କଣ ପାଇଁ? ସେଇଟାର ରିଜର୍ଭେସନ ସେଇଟାର କିଏ ବନ୍ଦ କରିବ? ସେଇଟାର କାହିଁକି ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ଅର୍ଡର ଦେଇ ପାରୁନାହାନ୍ତି? ଆଜି ସାରା ଷ୍ଟେଟରେ ଯୋଉଠି ପଠା ହେଇଗଲା, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ସବୁ ଜାଗାରେ ତ ଆରଏସଏସ୍, ସବୁ ଜାଗାରେ ବିଜେପି ସରକାର ଅଧିକାଂଶ ଅଛି। ତ ସେମାନେ ଯେତେବେଳେ ଦେଖୁଛନ୍ତି, ସେମାନେ ବାବା ସାହେବ ଆମ୍ବେଦକରଙ୍କର ମାନେ ସମ୍ବିଧାନ ବିରୁଦ୍ଧରେ କାର୍ଯ୍ୟ ଚାଲିଛି, ତ ସେଇ ସମ୍ବିଧାନକୁ ବନ୍ଦ କରିବା ପାଇଁ ପ୍ରଥମେ ଜାତି ପ୍ରଥାକୁ ବନ୍ଦ କରନ୍ତୁ।
ଦେଖନ୍ତୁ, କଥା ଗୋଟେ ଅଲଗା ମୋଡରେ ଯାଉଛି। ଯାହା ସେ କହିଲେ, ଶୂଦ୍ର ସମାଜର କଥା କହିଲେ।
ବନ୍ଧୁ, ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ଆସିକି ଛିଡା ହେ।
ଯଦି ଶୂଦ୍ର ସମାଜର କଥା ଧରାଯାଏ, ଭାରତ ବର୍ଷର ଜନସଂଖ୍ୟା ହେଲା 140 କୋଟି। 140 କୋଟିରୁ ଆପଣ ମାନଙ୍କର ଜେନେରାଲ ଲୋକଙ୍କର ସଂଖ୍ୟା ହେଲା କେବଳ 3%, 2.5ରୁ 3%। ଅଦର ରିଲିଜିୟନ ହେଲେ ଆପଣଙ୍କର 15%, ଓବିସି ହେଲେ 60%। SC and ST ମାନଙ୍କର ସଂଖ୍ୟା ହେଲା, ଏସଟି ମାନେ ହେଲେ 7ରୁ 7.5%, ଆଉ ଆପଣଙ୍କର ଏସସି ହେଲେ ଆପଣଙ୍କର 15%। ଯଦି ଶୂଦ୍ର ସମାଜକୁ ଏକ କରି ଦିଆଯାଏ, ତାହେଲେ ଆପଣଙ୍କର ଏସସି ଆଣ୍ଡ ଏସଟି ହେଲେ 22%, ଓବିସି ହେଲେ 60%। That means ଆପଣଙ୍କର ଭାରତର ଜନସଂଖ୍ୟାର 82% ହେଇଗଲେ ଶୂଦ୍ର ସମାଜ। ଯଦି ତାକୁ କାଲକୁଲେସନ କରି ଦିଆଯାଏ, ତାହେଲେ ଜେନେରାଲ ମାନଙ୍କର ସଂଖ୍ୟା ହେଉଛି ଭାରତରେ କେବଳ 5 କୋଟି। ଆଉ ଯଦି ଆପଣଙ୍କର ଶୂଦ୍ର ସମାଜ ଦେଖାଯାଏ, ତାହେଲେ ଭାରତ ବର୍ଷରେ ଆପଣଙ୍କର ଶୂଦ୍ର ସମାଜ ମାନେ ଓବିସି, ଏସସି, ଏସଟି ମିଶେଇକିରି ସଂଖ୍ୟା ହେଉଛି ପାଖାପାଖି 110 କୋଟିରୁ 113 କୋଟି। ଯଦି ଆପଣଙ୍କର ଶୂଦ୍ର ସମାଜ ଏକ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଭାରତର ରାଜନୈତିକ ପଟଚିତ୍ର କିଛି ଅଲଗା କଥା କହିବ, ରାଜନୈତିକ ସମୀକରଣ କିଛି ଅଲଗା ହେବ। ଯଦି ଶୂଦ୍ର ସମାଜ ଓବିସି, ଏସସି, ଏସଟି ମିଶି ଯାଆନ୍ତି, ତାହେଲେ କିଛି କହିହବନି ଭବିଷ୍ୟତରେ କ'ଣ ହବ। ମୁଁ ତୁଳସୀ ବେହେରା, ମୋର ସହଯୋଗୀ କୁଞ୍ଜ ଲାମତାଙ୍କ ସହିତ ଫୋକସ୍ ପ୍ଲସରୁ ଜୟପୁର।